ହଁ। ଯାହା ହଉ, ବଢ଼ିଆ ବାଲ୍ଟିଟେ ଆମ ସୁମି ୟୁଜ୍ କରିବ ବୋଲି ଏଟା ନେଲା। ହଁ, ଯାଉଛି ସାଙ୍ଗେ ସାଙ୍ଗେ। କ'ଣ ବୋଉ?
ଗଜର ମଧୁର।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି 5:30ରେ ଆସିବା ପାଇଁ ପଡ଼େ ମାର୍କେଟ, ଆସିକି ଏଠି ସବୁ କାମ କରିବା ପାଇଁ ପଡ଼େ। ସୋ ଯାହା ବି ହଉ, ବ୍ଲଗ୍ ଦେଖ ଆଉ ଏନ୍ଜୟ କର। ଇଏ ବଡ଼ ବଡ଼ କୋବି ଆଜି ପୁରା କ'ଣ ହେଇଛି? ଧର କକା।
ରଖିଦିଏ ଯିବ।
କେତେ କୋବି ରଖିକି ଅଛି? ସେଟା କ'ଣ ପାଳଙ୍ଗ?
କୋବି ନୁହେଁ।
ସେଟା ପାଳଙ୍ଗ ନା? ଆମର ନା? ଏତିକି ପାଳଙ୍ଗ ଯଥେଷ୍ଟ, କାହିଁକିନା ପାଳଙ୍ଗ ବିକ୍ରି ହଉନି।
ସେତିକି ପା ତୋ ବାପା କହିଲେ। ହଁ, ସବୁବେଳେ ଚଲେଇଛୁ। ମାଲ କେତେ ପାଇଲୁ?
ସେଇମିତି ଆଉ ବେଶୀ ନୁହଁ। ଏଇ ତ ଯାଅ ଯାଅ। ଇଏ ଏତେ ଫୁଲ ଋଣୀୟ କାଙ୍ଗନ ନା? ଇଏ କେତେ ଲେଖା ହେଲା ଆଜି? 20। ଭଲ। ଆଉ ତୁ କ'ଣ ଆଣିଲୁ ଏ? ମାର୍କେଟ ପାଖରୁ ଯେଉଁଠୁ ପରିବାପତ୍ର କିଣାଯାଏ, ସେ ମାର୍କେଟଟା ମିନିମମ୍ 1ରୁ 1.5 କିଲୋମିଟର ହେବ। ସେଠୁ ଗାଡ଼ି ନେଇ ଯିବା ପାଇଁ ପଡ଼େ, ପୁଣି ସେଠୁ ମାଲ ନେଇକି ଆସିବା ପାଇଁ ପଡ଼େ। ମୁଁ ଆସିନି, ପହଞ୍ଚିଗଲେ ଏବେ ମାର୍କେଟ। ବାପରେ, ଏଇ ଡାବାଟା କାଟିଦିବ, ଏଇ ଡାବାଟା ନା, ସବୁ ଗୋଲ ଗୋଲ ମୋର ଭାରି ପସନ୍ଦ।
ନା, ଚାପଡ଼ା।
ଏଟା ପଚା ଡେଇ ନା, ଭଲ ଡେଲା।
ଚାପଡ଼ା ଫପଡ଼ା ଅଛି।
ମାର୍କେଟରୁ ଆଜି ଖାଲି ସବୁ ମାଲ ଯାଇଛି, କେବଳ ଏଟା ଉଲ, ଏଟା କେବଳ ଭେଣ୍ଡି ନେଇକି ଯିବାର ଅଛି। ବାନ୍ଧିଲେ ନୁ ନେବେନି। ବାପରେ, ନା ଖୋଲିଦେବା ସବୁ। ସକାଳୁ ସକାଳୁ ମାଙ୍କଡ଼ ଆସି ପହଞ୍ଚିଗଲାଣି। ନେ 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 ନେ, କାଇଁ ଲୋ ଆ। ଖାଇଦେ ଖାଇଦେ ଶଳା ସକା। ହନୁମାନଙ୍କର ଆଜି ଡେଲି ତାକୁ କଦଳୀ ଆସି ଆମର ଖାଇଦେଇ ପଳେଇ ଯାଉଛି। ହଁ ବା, ଡେଲି ଆଉଛି, ଡେଲି ଖାଇଦେଇ ପଳେଇ ଯାଉଛି। ହଁ। ତାର ଜୁଆର ଟିକେ ହନୁମାନ ମହାପ୍ରଭୁଙ୍କୁ ଜୁଆର ଜୁଆର।
ଘଣ୍ଟି ଟିକେ ବଜେଇ ଦେ।
ଏ କହୁଛି ମୁଁ ଯାଉଛି ଘରକୁ। ଓଇ ଓଇ, ଆଣି ଶୁନି, ଏଟା କା ଚପଲ ଲୋ? ହଁ, ତୁ କାହିଁ ପିନ୍ଧୁଛୁ ତା ଚପଲ? ହଁ, ନୂଆ ଚପଲ। ଓହୋ ଭଗବାନ, ଆଜି ଖାଇମି କ'ଣ ଲୋ? ହଁ ହଁ, ଓଇ ଖାଇମି ଖାଇମି, ମୁଁ ଯାଉଛି ମାର୍କେଟରେ ଖାଇଦେମି। ହଁ, ଆଉ ଖାଇହେବନି। କାକୁଡ଼ି ନାହିଁ ବାବା। ଦଉନୁ ଚାଉଳ ଆଣିମି ଦେ, ଏକୁ ଦେ, ମୁଁ ଠେକି ଆଣିମି, ତୁ ଦଉନୁ ଏକୁ ଆଣ। ମୟରେ ଆଜି ଚାଉଳ ଦେବା ପୁରା ମୟ। ହଁ, ପୁରା ଆଜି ମୟ ଚାଉଳ ଦେବା କଥା। ତୁମେ ଆଜି ଚାଉଳ ନେଇତେ ଆଇଛ, ତୁମକୁ ଚାଉଳ ମିଳିବ ନା? କେତେ ପଇସା, କେତେ ଚାଉଳ ମିଳିବ ତୁମକୁ?
ପଚାରିବା ସମସ୍ତଙ୍କୁ।
ବାପି ବାବୁ, ତୁମେ ବି ଚାଉଳ ନେବ ନା କ'ଣ? ଶ୍ରୀକାନ୍ତ ନା ସପନା, ତୁମର କ'ଣ ଗରିବ ଲୋକ। ଯାହା ହଉ, ବଢିଆ ବାଲ୍ଟିଟେ ଆମ ସୁମି ୟୁଜ୍ କରିବ ବୋଲି ଏଟା ନେଲା। ଆଁ? ତା ବୋଉ କିଛି ଅନାନି, ତା ବୋଉ କିଛି ଆଣିନି ବୋଲି କହିଲା ନେଇଯିବା ଗୋଟେ ଆଉ। ଆଉ ନେ, ନେଇକି ଯିବ ଘରୁ। ଛୁଆ ମା, ତୁମେ ଗୋଟେ ନେଲ ବୋଧେ। କାନି ଏଇଟା ଦେଖିବା କେତେ କାଢୁନୁ।
ମୋ ଗୁଗୁର ହାତ।
ହେ, ଏଟା କାଲି। ହଁ ହେ ବାସ୍, ବଢିଆ ହେଇଛି। ତାର ବି ଛୋଟ ବାଲ୍ଟି, ତାକୁ ଟେକିତେ ଟିକେ ସୁବିଧା ହବ।
ଆଉ ଟିକେ ଆମର ଛୋଟ ହେଇଥିଲେ ଠିକ ହେଇଥାନ୍ତା।
300 ଆଉ କମ୍ ନେଲେନି? ହଁ, ନେଇଗଲେ ରେ, ସବୁ ନେଇଗଲେ। ଏ ବାଲ୍ଟିରେ ପୁରେଇକି ଏଠି ପାଣି ଟେଷ୍ଟ କଲେଣି। ହଁ, ଆମର ଏଇ କେଟିଲଟା ନଉନ।
କଣ କରିବି କେଟିଲ? ଆଜି ଖାଇବୁ ନା?
ଓହୋ, ତୁ ସେଇଟା ନେ, ଆଉ ଏଇଆକୁ ଗୋଟେ ନେବୁ ହେଲା।
ଆଉ ସବୁଟାରେ ପାଣି ପୁରଉନୁ, ଯୋଉଟା ହଉଛି ଗୋଟେ ନିଅ।
ଯାହା ନେବ ୟାଦେହରୁ 300। ଛୋଟଟା ନେନେ ବି 300, ବଡ଼ଟା ନେନେ ବି 300, ଯାହା ନେବ 300। ହଁ, କେଟିଲି ବି 300। ଏ ମାଡ଼ିଆ ଗୋଟେ ନଉନଲ ମା। ହଁ, ଯାଉଛି ସାଙ୍ଗେ ସାଙ୍ଗେ। କ'ଣ ବୋଉ, ତ ଏଇଟା ଟେକି ପାରିବନି ତୁମେ? ତୁମେ ଗୋଟେ ଲୋକ, ଏଇଟା ଟେକି ପାରିବନି? ମୁଁ ତୁମ କିଛି ବୁଝିପାରୁନି।
ପଛରେ କହିବ ନାହିଁ।
ହେଁ, ଦେ, ମୋ କାନ୍ଧକୁ ଟେକ, ମୁଁ ନେଇଯାଉଛି। ତୁମେ କାନ୍ଧକୁ ଟେକିକି ରଖିଦେବ, ମୁଁ ନେଇଯିବି।
ମୁଁ
ତ କି ଲୋ, ତୁମର ଚାଉଳ ମିଳୁଛି କେତେ? ହେଇ ଆଇଲେଣି। ଓ, ୟାଙ୍କର ପୂଜା କରିଥିଲେ ଏଇ କାଲି। ପଳା, ଭୂତ ଆସିବ ଏଇଠିକି।
ପଛର କରିବୁ ଦେ।
କ'ଣ ଗୋଟେ ଏଠି ଟେକୁନ ମତେ, ମୁଁ ବୁଝିପାରୁନି ତୁମ କଥା କିଛି। ଅବସ୍ଥା ଏତିକି ଉଠେଇକି ଆନି ମୁଁ ମାନେ ମୁଣ୍ଡ ଖରାପ ହେଇଗଲା, ବାପରେ। ଏ ନିର୍ମଳା ଦୋକାନ ଗୋଟେ ସାରିଲା ମାନେ ଆମେ ବି ପଳେଇବା ଏବେ ଦୋକାନ ଗୋଟେଇକି, ଆଉ ରହିବାନି। ବେଶୀ କିଛି ମାନେ ନାହିଁ, ଚୁଟିଟା ବି କାଟି ଦେଇକିନା ଘରକୁ ଯିବା, ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଘରକୁ ଯିବା। ବି ବାଇଗଣ, ବିଲାତି, ଭେଣ୍ଡି, ଉଲ ତା ତଳେ ଗୋଟେ ଅଛି। ମୋ ମା ଆଜି ରାନ୍ଧୁଛି। ବାବା, ପଇସାଟା ତେଲ ପକେଇଛି 50 ଟଙ୍କାର। ଯାହା କରୁଛୁ ଘର ଖୁଚୁରା ପଇସା ରଖିଦେଇ ଆସିଛି।
ତା ପଇସା କ'ଣ ଦେଇଥିଲି ନେଇକି?
କୋଉଠି ଦେଲ ତୁମେ? ପଇସା ଦେଇଥିଲ କି? ଦିଆ ହେଇନଥିଲା। ଏଇଟା ଭାଜିବୁ ନା? ବାସ୍, ଏଇଟା ଭାଜେ। ଆଉ ଇଏ ଦହି ତରକାରୀ ନାଇଁ? କେମିତି ଦେଖାଯାଉଛି ମା?
ମୁଁ ଏଇଟା ବିକି ମୁଁ ତ ବିକିନି ତୁ।
ଭଲ ଲାଗୁଛି? ପୁରା ଦାଢି ଫାଢି ପୁରା ବାପା କଥା ଛାଡ଼, ବାପା ଖାଲି ସେମିତି କହିହବ ଖାଲି।
ବାପ କଣ କହୁ ଶୁଣୁ।
ମୁଁ ତ ଏଇ ସବୁ ବିକିନି।
ବିକି କାଇଁ? ମୁଁ ସିନା ବିକିଦିନେ ସିନା ଆଣିକି ଦେମି ପଇସା। ନା, ମୁଁ ପଇସା ନେଇଗନି।
ତୁ ବସିଲା ବେଳକୁ ଲୋକ ଆସୁନାହାନ୍ତି।
ଲୋକ ଆସୁନାହାନ୍ତି ନୁହଁ, କେହି ନାହାନ୍ତି ମାର୍କେଟର। ବାସ୍, ଭେଣ୍ଡି ପକେଇ ପୁରା ତରକାରୀଟା ବଢ଼ିଆ ସୁନ୍ଦର କରିଦେଲା। ଭଜାଟା ଜଲ୍ଦି ଭାଜୁନୁ। ହଁ।
ଆଉ ରାନ୍ଧି ନା କିନ୍ତୁ ଖାଇଯିବ ନା।
ହଉ, ରାନ୍ଧ ରାନ୍ଧ। ଆଜି ସୁମି ନାହିଁ ଘରେ, ମୋ ମା ସେଥିପାଇଁ ତାର ସବୁ କାମ ସେ ମୋ ମା କରୁଛି। ମୁଁ ବି ଆଜି ମୋର ଚୁଟି ଫୁଟି କାଟିକି ଆସି ପଳେଇ ଆସିଛି ଘରକୁ। ବାପା ତାଙ୍କର କାଲି ପୁରୀ ଯିବେ। ପୁରୀ ଯିବ କି ବାପା?
ପାସେଞ୍ଜର ଟ୍ରେନରେ।
ପାସେଞ୍ଜର ଟ୍ରେନରେ ପୁରୀ ଯିବ।
ଆಯ್ୟୋ, ଏଇଟା ଯିବାକୁ ସଇଲା।
ଦିଅ ଦେ, ପକା ପକା, ଆଖି ଫାଖି ବୁଡ଼ି ଯାଉଛି, ପକା। ଆଖି ଫାଖି ବୁଡ଼ି ଯାଉଛି, ଜାନୁ ନା ହେଲୋ। ତୁମେ କେମିତି ଦି ଜଣ ଯାକ ରୋଷେଇ କରୁଛ? ପୁରା ହେଇଗଲା।
ବି ହଉ, ଗାଧୁଆ ପାଧୁଆ ସରିଲା। ଆଜି ମୁହଁଟା ଫ୍ରେଶ୍ ଦେଖାଉଛି ଏତେ।
ମୁଁ ସେଇ ବାଟେ ପଳେଇମି।
ବାପରେ। ଖାଇଦେବା। କ'ଣ ମୋ ମା ତାର ଆଜି ରୋଷେଇ କରିଛି, ଖାଇବା। ଆକ୍ଚୁଆଲି ଆଜି ଶୁଣି ନାହିଁ। ଆଉ ଖାଇଦେବା।
ଲୁଗାପଟା ନେଇକି ଯିମି, ସେଇ ବାଟେ ପଳେଇମି।
ଓହୋ, ଆଜି ସବୁ ମାରିକି ସଫା କରିଦେଇଛି ବୋଲି ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଉଛି। ଏଇ କାକୁଡ଼ିଟା କାଟିଦେବୁ।
ଭଲ କାକୁଡ଼ି ଅଛି।
ଆଣୁନୁ।
ଭାତ ଆଜି ଛୁଇଁବୁନି।
ନା ନା, ଆଉ କ'ଣ ରଖିଛୁ? ସେଇ ତରକାରୀ ଦେ, ସେଇ ତରକାରୀ ଦେ ତା ଦେହରେ। ହୁଁ।
ଯା।
ହୁଁ।
ଭେଣ୍ଡିଟା ଖୋଲିଲା।
ଭୁଲ ହେଲା ଏଇ।
ଦେ ସାର୍, କାକୁଡ଼ି ଟିକେ ଆଣିଦେ। ଓଃ ଓ, ବଢ଼ିଆ କିଣା ମୋ ମା ବନେଇଛି ତରକାରୀଟା। ଏ ତରକାରୀ ସହିତ ଭାତ ଖାଇବା ଆମେ।
ସପନ ଦେଖିବି।
ସାରୁଟା ଆଣିଥିଲି ମା, ବଢ଼ିଆ ସିଝିଛି। ସାରୁ ପୁରା ବଢ଼ିଆ ସିଝି ପାଣି ହେଇଯାଇଛି ପୁରା।
ମୁଁ ଯାଉଛି ସେଠି ଖୋଲିକି ବିକିମୁ, ବିକିକି ଆସିନେ ତୁ ଯିବୁ ବେଣୁସୁ ମୁଁ।
ମେଞ୍ଚ ଅଛି, ଯାଇକି ଖୋଲିକି ବିକି ପାରିବେନି। ମୁଁ ଯିମି, ଖୋଲିଦେଇ ଆସିବି।
ମୁଁ ପଳେଇମି, 4ଟା ବେଳକୁ ଯିମି।
କୁଆଡ଼େ ଯିବ?
ପୁରୀ ଯିମି।
ପୁରୀ ଯିବ? ହଉ ଯାଅ, ଦେଖିବା ପୁରୀ ଯାଇକି ଆସିପାରିବ କି। ଆମ ଟିକେ ଯୋଡ଼ି ଦେଇ ଆସିବା ନେଇକି।
ତାଙ୍କର ଦି ଜଣ କଟିଯାଇଛି କହିତାହାର। ହଁ।
ଦାବି ହବ ଆଜି ଖାଇବାଟା ମସ୍ତ, କିନ୍ତୁ ସୁମି ନାହିଁ, ସେଇଟା ଖାଲି ଟିକେ ମିସ୍ କନି। ମା ଆସୁନୁ। ସୁମି ନାହିଁ ଆଜି ଭିଡ଼ିଓରେ, ସେଇଟା ଟିକେ ମିସ୍, ନହେଲେ ଆଉ କିଛି ନୁହଁ। ମୋ ମା ଆଜି ସବୁ ଆଜି କଲା। ବହୁତ ଦିନ ପରେ ରାନ୍ଧିଲି, ମାସେ ପରେ ନାଇଁ?
ହଁ।
ହୁଁ, ଦେଖୁନା, ପୁରା ସିଝି ଯାଇଛି ପୁରା।
କିଲୋ କତିରୁ ଆଣିଛି ତୋ ବାପା?
ସେଇଠୁ।
କାହା କତିରୁ ଆଣିଲା?
ଅଧି କିଲେ ମୁଁ ଆଣିଥିଲି।
ତୋ ବାପ ପୁଣି ଆଣିଛି ବା।
ବାପା ପୁଣି ଆଣିଛନ୍ତି?
ହଁ।
ଓହୋ। ଆସେ ତ କାନି ଦେ।
ମୋବାଇଲଟା ରଖ।
କ'ଣ କରିବୁ?
ଏଇଟା ଧନ ଚାଉଳ ଖାଲି ନେ।
ହୁଁ, ରଖ।
ଜାମ ବି ରହିଲା।
ସୋ ଯାହା ବି ହଉ, ଖାଇସାରିଲା ପରେ ମାର କାନିରେ ମୁହଁ ପୋଛିବାର କିଛି।
ଧ ଧ।
So love you all, take care, bye. ଆଜିର ବ୍ଲଗ୍ ଏଇଠି କରିଦେବା।